ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଆଗରପଡ଼ା ମହାବିଦ୍ୟାଳୟରେ ଭାଷା ସାହିତ୍ୟ ଆଲୋଚନା ଚକ୍ର। ଆଗରପଡ଼ା ମହାବିଦ୍ୟାଳୟରେ ଆଜି ଭାଷା ସାହିତ୍ୟ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟ ଅଧ୍ୟାପିକା ପ୍ରେମଲତା ଦାସ ଏବଂ ହରିହର ଦାସ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ଦାସ ସଭାକୁ ପୌରୋହିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶଶଧର ଦାସ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଉପରେ ସାରଗର୍ଭକ ବକ୍ତବ୍ୟ ରଖି ଏହି ଭାଷା ସହ ଆମ ପ୍ରତ୍ୟେକଟି ଓଡ଼ିଆଙ୍କ ଅସ୍ମିତା ଭରି ରହିଛି ବୋଲି କହିଥିଲେ।
ଅବଶ୍ୟ ଜ୍ଞାନ ଅଛି, ତେବେ ମୁଁ ଚେଷ୍ଟା କରିବି ଏ ଉଭୟକୁ ମିଶାମିଶି କରି କହିବି। 1980 ମସିହାରେ ଯେଉଁମାନେ ମୋ ପାଖରେ ପଢ଼ିଥିଲେ, 2010 ମସିହାରେ ଭଦ୍ରକ କଲେଜରୁ ଅବସର ଗ୍ରହଣ କରିବା ପରେ ମୋର ବକ୍ତବ୍ୟରେ, ମୋର କହିବା ଶୈଳୀରେ ଯେଉଁ ପ୍ରକାର ଗୋଟେ ଉଦ୍ଦାମତା ଥିଲା, ସେ ଆଜି ନିଶ୍ଚୟ କମିଯିବ, କାରଣ 2000
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିକାଶ ମହାପାତ୍ର, ନାରାୟଣ ଚନ୍ଦ୍ର ପୁରୀ, ମୁଖ୍ୟ ସହାୟକ ବିଜୟ କୁମାର ଦାସ ମଞ୍ଚାସୀନ ହୋଇ ଓଡ଼ିଆ ସାହିତ୍ୟର ଅତୀତ, ଭବିଷ୍ୟତ ଓ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆପଣ ପରିଚୟ?
ମୁଁ ଶ୍ରୀମତୀ ପ୍ରେମଲତା ଦାସ, ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା।
ଆଜିର ଏହି ସେମିନାର ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଆନୁକୂଲ୍ୟରେ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି?
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ତାଙ୍କରି ମାଧ୍ୟମରେ ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ପ୍ରତିଯୋଗିତା ଆମ ସବୁ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ସେଥିରେ ପ୍ରଥମେ କାହିଁକି ଧନ୍ୟବାଦ ଦେଉଛି ନା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ସାହିତ୍ୟକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବାର ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁ ପ୍ରୟାସ ଚାଲିଛି ଏବଂ ସେଥିରେ ଆମ ବିଭାଗର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ମାନେ ପ୍ରଥମେ ଆରମ୍ଭ ହୋଇଥିଲା 20/1/2024 ତାରିଖରୁ ଆରମ୍ଭ ହେଲାଣି ଏବଂ ଏଥିରେ ପ୍ରଥମେ ଉଦ୍ଘାଟନ ହୋଇଥିଲା। ମୁଖ୍ୟ ବହୁ ସାହିତ୍ୟିକମାନେ ଏଥିରେ ଆସିକି ଯୋଗ ଦେଇଛନ୍ତି। ଆମର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ଶ୍ରୀ ଅଧ୍ୟାପିକା ନଳିନୀକାନ୍ତ ପ୍ରଭାତ ନଳିନୀ ମହାପାତ୍ର, ଆମର ଡକ୍ଟର ଚପଳା ନାୟକ ମହୋଦୟ, ଏମିତି ଅନେକ ସାହିତ୍ୟିକ ସବୁ ଆସି ଯୋଗ ଦେଇଛନ୍ତି ଏବଂ ପିଲାମାନେ ଏଥିରେ ବହୁଳ ପରିମାଣରେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଜି ଆମର ମୁଖ୍ୟ ଆକର୍ଷକ ହେଲେ ଯେ ଓଡ଼ିଆ ବିଭାଗର ଏକ ସ୍ୱତନ୍ତ୍ର ସେମିନାର, ଯେ ଶ୍ରୀଜଗନ୍ନାଥ ଏବଂ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଏହାରି ଉପରେ ହିଁ ଏକ ସେମିନାର ଅନୁଷ୍ଠିତ ହେବାକୁ ଯାଉଛନ୍ତି ଏବଂ ଏଥିରେ ମୁଖ୍ୟ ବକ୍ତା ଆମର ଅଛନ୍ତି ଭଦ୍ରକ କଲେଜର ଯେଉଁ ଅବସରପ୍ରାପ୍ତ ଶ୍ରୀଯୁକ୍ତ ଡକ୍ଟର ଶଶଧର ଦାସ ମହୋଦୟ। ଏବଂ ଆଉ ଗୋଟିଏ କଥା କହିବାକୁ ଯାଉଛି, ଆମର ଯେଉଁ ପରିଚାଳନା କମିଟି, ସେଥିରେ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟ, ସେ ମଧ୍ୟ ଆମକୁ ବହୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏହି ସୁନ୍ଦର କାର୍ଯ୍ୟକ୍ରମ ଆମ ପିଲାମାନେ ଏଥିରେ ଅଂଶଗ୍ରହଣ କରି ବହୁତ ଆନନ୍ଦିତ ହେଉଛନ୍ତି ଏବଂ ଯୁବ ପ୍ରତିଭା ତାଙ୍କ କୋଣ ଅନୁକୋଣରେ ଯେଉଁ ସଂଗଠିତ ହେଇ ରହିଥିଲା, ତାହା ମଧ୍ୟ ବିକଶିତ ହୋଇପାରୁଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।